ମୋ ନାଁ ଚନ୍ଦ୍ରଶେଖର ବାଗ, ବରଗଡ଼ ଖ୍ରୀଷ୍ଟିଆନ କାଉନସିଲ୍ ସଭାପତି। ପ୍ରଭୁଙ୍କ ବିଶେଷ ଧନ୍ୟବାଦ ହଉ। ବରଗଡ଼ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ସୁନ୍ଦର ଦିନରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମ ସମସ୍ତଙ୍କର ନିମନ୍ତେ ଗୋଟେ ଖୁସିର ଦିନ, ଯେହେତୁ ଆଜି ପ୍ରଭୁଙ୍କର ବିଜୟଯାତ୍ରା ଆମେ ବରଗଡ଼ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ପରିପାଳନ କରି ଆଇଛୁ, ଯାହାଙ୍କର କି ତ୍ୟାଗ ଦ୍ୱାରା ଆଜି ଆମେ ଶାନ୍ତିରେ ଅଛୁ। ଯିଏକି ଆମ ସମସ୍ତଙ୍କର ପାପ ବହନ କରି ସେ ନିଜେ ଅନେକ ପ୍ରକାର କଷ୍ଟ ସହି ମୃତ୍ୟୁବରଣ କଲେ, କିନ୍ତୁ ସେ ମୃତ୍ୟୁ କରିନଥିଲେ, ତାଙ୍କର ପୁନରୁତ୍ଥାନ ହୋଇଥିଲା। ସେ ପ୍ରଭୁ ଆମେ ପାଇଛୁ। ତାଙ୍କର ପର୍ବ ପ୍ରତିପାଳନ କରିଥିବାରୁ ଆମେ ବହୁତ ଗର୍ବିତ ମଧ୍ୟ ଖ୍ରୀଷ୍ଟିଆନ ସମାଜ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ସମସ୍ତେ ଶାନ୍ତିର ସହିତ, ମୈତ୍ରୀ ସହିତ ବସବାସ କର୍ମା, ସେପରି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ କୁମୁଦିନୀ ବାଗ। ମୁଁ ଖ୍ରୀଷ୍ଟିଆନ କାଉନସିଲର ସଭାନେତ୍ରୀ। ଆଉ ପ୍ରଭୁଙ୍କର ନାମ ଗୌରବ ହେଉ। ଆଜି ଆମେମାନେ ସମସ୍ତେ ଈଶ୍ୱରଙ୍କର ବିଜୟ ଯାତ୍ରା ପର୍ବ ପାଳନ କରିବାର ସୁନ୍ଦର ଅବସର ଆମେ ପାଇଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଉଦ୍ଦେଶ୍ୟ ସାରା ମାନବ ଜାତିକୁ ସେ ପରିତ୍ରାଣ କରିବା ଲାଗି, ଉଦ୍ଧାର କରିବା ଲାଗି ଏଇ ଜଗତକୁ ସେ ଆସିଥିଲେ। ଆଉ ତାଙ୍କର ସେ ଉଦ୍ଦେଶ୍ୟକୁ ସାଧନ କରିବା ନିମନ୍ତେ ଆଜି ସେ ବିଜୟ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଏଇ ବିଜୟ ଯାତ୍ରାରେ ସେ ଆମ ସମସ୍ତଙ୍କୁ ଯେପରି ପରିତ୍ରାଣ ପାଇପାରିବା, ଏଇଥି ନିମନ୍ତେ ସେ ଆଜିର ଏଇ ଯାତ୍ରାକୁ ସେ ଆରମ୍ଭ କରିଛନ୍ତି। ଏଥିପାଇଁ ଆମର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀ, ଖ୍ରୀଷ୍ଟୀୟ ସମାଜ, ଆମେ ସମସ୍ତେ ଏକତ୍ରିତ ହେଇଛୁ, ତାଙ୍କର ମହାନ ନାମକୁ ଗୌରବାନ୍ୱିତ କରୁଛୁ, ତାଙ୍କର ପ୍ରଶଂସା କରୁଛୁ।
ପାମ୍ ସଣ୍ଡେ, ଖଜୁର ବାହୁଙ୍ଗା ଧରି ନାଚୁଛନ୍ତି, କ'ଣ କହିବେ? କ'ଣ ପାଇଁ ଖଜୁର ବାହୁଙ୍ଗା ଧରି ନାଚନ୍ତି?
ଖଜୁର ବାହୁଙ୍ଗାର ବହୁତ ମହତ୍ଵ ଅଛି। ଏହା ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ନାକି ଏକ ବିଜୟର ପର୍ବ ଅଟେ। ଏଇଟା ବିଜୟ ଏବଂ ଆମର ଜୀବନର ଗୋଟେ ଯିହୁଦୀ ସମାଜ ଥିଲେ, ଆଉ ସେମାନେ ଏଇ ଖଜୁରୀ ପର୍ବକୁ ବହୁତ ସେମାନେ ଧାର୍ମିକତାର ଜୀବନ ସହିତ ସେମାନେ ଜଡ଼ିତ କରିଥିଲେ, ଆଉ ବିଜୟର ଜୀବନକୁ ସେମାନେ ଇଏ କରୁଥିଲେ। ଆଉ ଆମେ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଏଇ ଖଜୁରୀ ପର୍ବ ଆହ୍ୱାନ ଦିଏ। ଖଜୁରୀର ଯେଉଁ ଗୁଣ ଅଛି, ଯେଉଁ ମହତ୍ଵ ଅଛି ଯେ ସେ ପ୍ରାନ୍ତର ସ୍ଥାନମାନଙ୍କରେ ସୃଷ୍ଟି ହୁଏ, ବିନା ଜଳରେ, ଜଳର ଅଭାବ ମଧ୍ୟରେ ମଧ୍ୟ ସେ ତାର ଚେରକୁ ମାଡ଼ି ସେ ପାଣିରେ ଗ୍ରହଣ କରିଥାଏ, ଆଉ ସେ ସିଧାସଳଖ ସେ ମୁଣ୍ଡ ଉପରକୁ ଉଠିଥାଏ, ଆଉ ସେ ଗୋଟିଏ ଗଣ୍ଡିରେ ସେ ଚାଲେ। ସେ ତାର ଦିଗ ପରିବର୍ତ୍ତନ କରେ ନାହିଁ, ସେ ତାର ଶାଖା ପରିବର୍ତ୍ତନ କରେ ନାହିଁ, ଗୋଟିଏ ଗଣ୍ଡିରେ, ଗୋଟିଏ ମୂଳରେ ସେ ହୋଇଥାଏ। ଠିକ୍ ତାହା ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଅନେକ ବାଧା ବିଘ୍ନ ଆସିବ, ଅନେକ ସମସ୍ୟା ଆସିବ, କିନ୍ତୁ ଆମମାନଙ୍କୁ ବଦ୍ଧମୂଳ ହୋଇକରି, ଆମମାନଙ୍କୁ ବିଶ୍ୱାସର ସହିତ ଏକତ୍ର ହୋଇକରି ଆମେ ପ୍ରଭୁଙ୍କର ନାମକୁ ଗୌରବ କରିବା। ଆଜି ସଂଘର୍ଷ ଦିନ ହେଇପାରେ, କିନ୍ତୁ ଦିନ ଆସିବ ପ୍ରଭୁ ଆମମାନଙ୍କୁ ସେ ବିଜୟ ଦେବେ, ଯେହେତୁ ସେ ଆମମାନଙ୍କ ଲାଗି ଉଦ୍ଧାରର ମାର୍ଗ ପ୍ରସ୍ତୁତ କରିଛନ୍ତି, ଆଉ ଆମେ ବିଜୟ ପାଇବା। ଆଉ ସେଇଦିନ ନିମନ୍ତେ ଆମେ ନିଜ ନିଜକୁ ସମସ୍ତେ ଆତ୍ମିକ ଭାବରେ ପ୍ରସ୍ତୁତ କରିବା। ଆଉ ଏଇ ଆମର ସମସ୍ତଙ୍କୁ ଆହ୍ୱାନ, ଆମେ ସମସ୍ତେ ଏକ ପ୍ରେମ, ଏକ ମିଳନରେ ବାସ କରିବା। ପ୍ରଭୁ ଆମ ସମସ୍ତଙ୍କୁ
ଆଜ୍ଞା, ଆଜି ଜଗତରେ ଖ୍ରୀଷ୍ଟ ସମାଜକୁ ତାଡ଼ନା କରୁଛନ୍ତି, କ'ଣ କହିବେ ତା ଉପରେ?
ତାଡ଼ନା ତ ସେଟା ଆରମ୍ଭରୁ ହେଉଛି, ଜଗତର ଆରମ୍ଭରୁ ସେଟା ତାଡ଼ନା ହେଉଛି। ପ୍ରଭୁ ଯୀଶୁଙ୍କ ଠାରୁ ମଧ୍ୟ ଆରମ୍ଭ, ଆଉ ବାକ୍ୟରେ ମଧ୍ୟ ଲେଖାଯାଇଛି ଯେ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହେବେ। କିନ୍ତୁ ବାକ୍ୟରେ ଲେଖାଯାଏ ଯେ ଧାର୍ମିକତା ନିମନ୍ତେ, ଖ୍ରୀଷ୍ଟଙ୍କ ନିମନ୍ତେ ଯେଉଁମାନେ ତାଡ଼ନା ପ୍ରାପ୍ତ ହେବେ ସେମାନେ ଧନ୍ୟ। ଆଉ ଏଇ ତାଡ଼ନା ଆମମାନଙ୍କ ଲାଗି କିଛି ନୁହେଁ। ସେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ଏଇ ତାଡ଼ନା ସହିବାର ଶକ୍ତି ଦେବେ। ଏଇ ତାଡ଼ନା ଆମମାନଙ୍କୁ କୌଣସି ପ୍ରକାର ବିଚଳିତ କରିପାରିବ ନାହିଁ।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ମ୍ୟାଡ଼ାମ, ଖ୍ରୀଷ୍ଟିଆନ ସୋସାଇଟି ପ୍ରତି?
ଖ୍ରୀଷ୍ଟୀୟ ସୋସାଇଟି ପ୍ରତି ଆମେ ଏଇଟା କହିବା ଯେ ସମସ୍ତେ ଏଇ ଦୁର୍ଦିନ ସମୟରେ ଅନେକ ଲୋକ ଅଛନ୍ତି, ଅନେକ କଥା କହିବେ, କିନ୍ତୁ ଆମେମାନେ ପ୍ରେମର ସହିତ ଆମେ ଆମ ପ୍ରେମକୁ ଆମେ ପରିତ୍ୟାଗ କରିବା ନାହିଁ। ଆମେ ଏକତାର ସହିତ, ଆମେ ମିଳନର ସହିତ ଆମେ ପ୍ରଭୁଙ୍କୁ ଆହୁରି ଗୌରବ ଦେବା, ଆଉ ପ୍ରଭୁଙ୍କର ସହିତ ଆମେ ଲାଗି ରହିବା, ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। ଆଉ ପ୍ରଭୁ ଆମମାନଙ୍କ ସମସ୍ତଙ୍କୁ ସେଇ ଶାନ୍ତି ଦେବେ, ଯେହେତୁ ସେ ଶାନ୍ତିର ରାଜା, ସେଇ ଜଗତକୁ ଶାନ୍ତି ଦେବା ନିମନ୍ତେ ଆସିଛନ୍ତି। ତେଣୁକରି ଏ ଜଗତର କୌଣସି କଷ୍ଟ ଆମମାନଙ୍କର କୌଣସି ପ୍ରକାର କ୍ଷତି କରିପାରିବନି। ହୁଏତ ଶାରୀରିକ ହିସାବରେ ଆମର କ୍ଷତି କରିପାରେ, କିନ୍ତୁ ଆମକୁ ଆତ୍ମିକ ଭାବରେ କୌଣସି କ୍ଷତି କରିପାରିବ ନାହିଁ। ଧନ୍ୟବାଦ।
ତା ଉପରେ ଟିକେ କହିବେ ଟିକେ।
ବରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ ସମାଜର ମୁଇଁ ସାଧାରଣ ସମ୍ପାଦକ, ବରଗଡ଼ ଡିଷ୍ଟ୍ରିକ୍ଟ ଖ୍ରୀଷ୍ଟିଆନ କାଉନସିଲର ମୁଇଁ ଜେନେରାଲ ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ଜନ୍ ନ୍ୟୁଟନ ସିଂ।
ଆଉ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ପବିତ୍ର ପାମ୍ ସଣ୍ଡେ ସେଲିବ୍ରେସନ କରିଥାଉ। ଆଉ ଏଇ ଦିନ, ଆଜି ଦିନରେ ଆମେ ବହୁତ ଖୁସି ଯେ ପ୍ରାୟ 80ରୁ 90ଟା ଚର୍ଚ୍ଚର ଭାଇ ଭଉଣୀମାନେ ଆସି ଯୋଗଦାନ କରିଥିଲେ। ପ୍ରାୟ 1200 ଲୋକ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ଆସି ଯୋଗଦାନ କରିଥିବାରୁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ସେମାନେ ଆମ ଅନୁରୋଧ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲା ପ୍ରଶାସନିକ ଏବଂ ପୋଲିସ ପ୍ରଶାସନିକ ଧନ୍ୟବାଦ ଦେବି। ସେମାନେ ଆମକୁ ସୁରକ୍ଷିତ ଭାବରେ ସମସ୍ତ ପ୍ରକାର ଯେଉଁ ତାଙ୍କର ଯେଉଁ ଅଫିସିଆଲ କାର୍ଯ୍ୟ, ଯେଉଁ ର୍ୟାଲିର ପରମିସନ ଏବଂ ଆମ ସାଉଣ୍ଡ ସ୍ପିକରର ପରମିସନ ଦେଇଥିବାରୁ ତାଙ୍କୁ ଆମେ ଆଜି ଦିନ ଧନ୍ୟବାଦ ଦେଉଛୁ। ଏବଂ ପୁନର୍ବାର ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମୁଁ ଧନ୍ୟବାଦ ଦିଏ ଏବଂ ଆଜି ଦିନରେ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଯୀଶୁଙ୍କର ଜୟ।